ନମସ୍କାର, ମର୍ଣ୍ଣିଂ। ଆକ୍ଚୁଆଲି ଦିନ ଜିନିଷ କ'ଣ ହେଲା କି ଆମେ ହେକ୍ଟିକ୍ ସେଡ୍ୟୁଲ୍, ତ ଫିଲ୍ମ ଟିକେଟ୍ ହେଇନଥିଲା। ରବିବାର ଆଜି ଫିଲ୍ମ ଟିକେଟ୍ ହେଇଛି। ଯାଉଛୁ RRR ଦେଖିବାକୁ। ରିଭ୍ୟୁ ଦେଖି ସାରିକି, ରିଭ୍ୟୁ ନୁହଁ, ମୁଭି ଦେଖି ସାରିକି ତାପରେ ଅବଭିୟସଲି ଭଲ ହେଇଛି, ତ ରିଭ୍ୟୁ ଆମେ ଦେବା। ତ ସାଙ୍ଗରେ ଆମର ଏଇଠି ଗୌରବ ଭାଇ ବି ଅଛନ୍ତି, ସାଙ୍ଗ ହେଇକି ଯାଉଛୁ ଗୌରବ ଭାଇଙ୍କ ଆମର। ଠିକ୍ ଅଛି, ତ ଚାଲ, let's go. ଲୋକ କେହି ନାହାନ୍ତି, ଆମେ କିନ୍ତୁ ଫିଲ୍ମ ଦେଖିବାକୁ ପଳେଇ ଆସିଛୁ। ଗୌରବ ଭାଇଙ୍କ ହାତରେ କ୍ୟାମେରା ଦେଇଦେଇଛି। ବର୍ତ୍ତମାନ ଫ୍ୟାକ୍ଟ୍ରି ଯାହା ଦେଖନ୍ତୁ, କେହି ଆସିନାହାନ୍ତି। ଲଢ଼ାଇ ଟିକେ ଏପଟକୁ ବୁଲେଇ ଦିଅନ୍ତୁ, ଥୋଡ଼ା ସା ବସ୍ यहाँ ବସ୍, କେହି ନାହାନ୍ତି ମାତ୍ର। ଚାଲ, ଆମେ ଯିବା ଫିଲ୍ମ ଦେଖିବାକୁ।
I got A, B, C, D.
ତ ବର୍ତ୍ତମାନ ଭିତରକୁ ଆସିଯାଏ, ଲୋକ ଭରା ଭରା ଗହଳି, ପୁରା ଖଚାଖଚ ଭରି ଅଛି। କିଛି ଶୁଭୁନଥିବ। ଫିଲ୍ମ ଯିବା, ଦେଖିକି ଆସିବା, ତାପରେ କଥା। ଚାଲନ୍ତୁ। ଟିକେଟ୍ ପଛରୁ ମିଳିନଥିଲା, ତ ଯାହା ମିଳୁଛି ପଛ ମିଳୁଛି। ଉପରକୁ ଆହୁରି ଲୋକ ଅଛନ୍ତି ଆଣ୍ଡ ଗୌରବ ଭାଇ ଆଗରେ देखिए। बस बस बस, हो गया। आ जाइए, इधर आ जाइए। ତ ମୁଭି ଦେଖି ବର୍ତ୍ତମାନ ବାହାରିଲୁ। ଫିଲ୍ମ ଜବରଦସ୍ତ ହେଇଛି, ରିଭ୍ୟୁ ବସିକି ଦେବା ତାପରେ। ଗୌରବ ଭାଇ, ମୁଭି कैसा लगा? मस्त, जबरदस्त है पूरी तरह से। ତ ସମୟ ଯାଇକି ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ଟାଇମ୍ ଆଉଟ୍, ଯାଉଛୁ, ପରେ କଥା ହେଉଛି ଡିସ୍କଉଣ୍ଟ। ଚାଲ। ଓକେ, ତ ଆମେ ଫିଲ୍ମ ଦେଖି ବର୍ତ୍ତମାନ ପଳେଇ ଆସୁଛୁ ରୁମ୍କୁ। RRR ଦେଖି ସାରିଲୁ। ଅବଶ୍ୟ 2 ଦିନ ଲେଟ୍ ଚାଲିଲୁ, ବଟ୍ ଫାଇନାଲ୍ ଆମେ ଦେଖିଦେଲୁ। ଆଣ୍ଡ ଗୋଟେ ଫାଷ୍ଟ ଆଣ୍ଡ ଫାଇନାଲ୍ ରିଭ୍ୟୁ ଦେବି, ଫୁଲ୍ ଅନ୍ ପଇସା ବସୁଲ ମୁଭି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁମାନେ ବାହୁବଳୀ ଦେଖିନ, ବାହୁବଳୀ ଦେଖିନ, ବାହୁବଳୀ ଦେଖିନ, ସମସ୍ତେ ବାହୁବଳୀ ନିହାତି ଦେଖି ସାରିଛନ୍ତି। ଯେଉଁମାନେ ବାହୁବଳୀ ଦେଖି ସାରିଛନ୍ତି, ସେମାନେ ନିହାତି ଜାଣିଛନ୍ତି SS ରାଜାମୌଲିଙ୍କ ୱେ ଅଫ୍ ଷ୍ଟୋରି ଟେଲିଂ। ଠିକ୍ ଅଛି, ସେମ୍ କାଇଣ୍ଡ ଅଫ୍ ଷ୍ଟୋରି ଆପଣଙ୍କୁ ଲାଗିବ, ବଟ୍ ଧୀରେ ଧୀରେ ଷ୍ଟୋରି ଚେଞ୍ଜ ହେଉଛି। ଫିଲ୍ମର ଡାଇରେକ୍ସନ୍, ଫିଲ୍ମର ଷ୍ଟୋରି, ଫିଲ୍ମର ଆକ୍ସନ୍, ଫିଲ୍ମର ମାନେ each and every character performance ଆପଣଙ୍କୁ ଓଭର the top, ପୁରା ପଇସା ବସୁଲ ମୁଭି। ଆପଣ ମାନେ ଲିଟରାଲି ସିଟ୍ ଉପରେ ଆପଣ ପୁରା ଗୁଜ୍ ବମ୍ ସହିତ ଆପଣ ପୁରା ବସିକି ଫିଲ୍ମଟାକୁ ଦେଖିବେ। ନା ଇନିସିଆଲ୍ ଥଟ୍, ଷ୍ଟୋରି ଯଦି ମୁଁ କହିବି, ଷ୍ଟୋରି ହେଉଛି ପ୍ରି ଇଣ୍ଡିପେଣ୍ଡେନ୍ସ ଏରା, ଯେଉଁଠି ବ୍ରିଟିଶଙ୍କ ରାଜୁତି ଥିଲା। ସେଇ ଟାଇମ୍ରେ ଆମର ଦୁଇ ଜଣ କହିପାରିବା ସ୍ୱାଧୀନତା ସେନାନୀ, ଯେଉଁମାନଙ୍କ ଷ୍ଟୋରି ଉପରେ ଡିପେଣ୍ଡ କରୁଛି। ରିଅଲ୍ ଲାଇଫ୍ କ୍ୟାରେକ୍ଟର କୋଣ୍ଡାରାମ ଭୀମ ଆଉ ଅଲ୍ଲୁରୀ ସୀତାରାମ ରାଜୁ, ତାଙ୍କ କ୍ୟାରେକ୍ଟରକୁ ନେଇକି ଏଥିରେ ଗୋଟେ ଫିକ୍ସନାଲ୍ ୱାର୍ଲଡ କ୍ରିଏଟ୍ କରାହେଇଛି। ଯଦି ମୁଁ ଆପଣଙ୍କୁ ଛୋଟିଆ ଷ୍ଟୋରି ଉଦାହରଣ ଦେବି, ଷ୍ଟୋରିଟା ଷ୍ଟାର୍ଟ ହେଉଛି କେଉଁଠୁ? ଛୋଟିଆ, ୱିଦାଉଟ୍ ସ୍ପଏଲର, ଛୋଟିଆ ଜିନିଷ ଗୋଟେ କହିବି। ଷ୍ଟୋରି ଷ୍ଟାର୍ଟ ହେଉଛି କୋଣ୍ଡ ଟ୍ରାଇବାଲ୍। କୋଣ୍ଡ ଟ୍ରାଇବାଲ୍ ଗୋଟେ ଝିଅକୁ ଯେତେବେଳେ ବ୍ରିଟିଶର ଜଣେ ଗଭର୍ଣ୍ଣର କିଡ଼ନାପ୍ କରିନେଇଛନ୍ତି, କିଡ଼ନାପ୍ କ'ଣ, ତା ମାଆକୁ ଦୁଇ ଜଣ ଫୋପାଡ଼ିକି ସେ କିଡ଼ନାପ୍ କରିନେଇଛନ୍ତି। ତାଠୁ ଷ୍ଟୋରି ଷ୍ଟାର୍ଟ ହେଉଛି। ତାପରେ କେମିତି ତାକୁ ବଞ୍ଚେଇବାକୁ ଯାଇଛନ୍ତି ଆମର ଭୀମ, କୋଣ୍ଡାରାମ ଭୀମ, ଆଣ୍ଡ ତାଙ୍କର ଭେଟ ହେଉଛି ଆମର ଅଲ୍ଲୁରୀ ସୀତାରାମ ରାଜୁ। ଠିକ୍ ଅଛି, ଲିଟଲ୍ ଦୁଇଟା କ୍ୟାରେକ୍ଟର ଭୀମ ଆଣ୍ଡ ରାମ। ଭୀମ ଆଉ ରାମଙ୍କ ଷ୍ଟୋରି ସେ ଆପଣ ଦେଖିପାରିବେ ଫିଲ୍ମରେ। ଯେତେବେଳେ ବି ରାମ ମାନେ ରାମଚରଣ ଷ୍ଟୋରି ସ୍କ୍ରିନ୍ ଉପରକୁ ଆସିଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରାହେଇଛି ୱିଥ୍ ଏ ଫାୟାର, ନିଆଁ ସହିତ ରିପ୍ରେଜେଣ୍ଟ କରାହେଇଛି। ଆଉ ଯେବେ ଯେବେ ଆପଣଙ୍କର ଜୁନିୟର NTR screen ଉପରକୁ ଆସିଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରାହେଇଛି ୱିଥ୍ ୱାଟର। ଠିକ୍ ଅଛି, ତ ୱାଟର ଆଣ୍ଡ ଫାୟାର କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଫିଲ୍ମର ଆକ୍ସନ୍, ଫିଲ୍ମର ଷ୍ଟୋରି ବହୁତ ଜବରଦସ୍ତ ଅଛି। ତା ସହିତ ଅଜୟ ଦେବଗନଙ୍କ ରୋଲ୍ ଯେଉଁଟା ବହୁତ, ମୁଁ କହିବିନି ବହୁତ ଛୋଟ, କିନ୍ତୁ କମ୍ପେୟାର ଟୁ NTR, junior NTR ଆଉ ରାମଚରଣଙ୍କ ହିସାବରେ ତାଙ୍କ ରୋଲ୍ ଟିକେ ଛୋଟ ଅଛି, କିନ୍ତୁ that's a crucial role. Alia Bhatt ସବୁ ପ୍ରମୋରେ ସବୁଠି ଆଲିଆ ଭଟ୍ଟ ଯାଉଛନ୍ତି, ବଟ୍ ମୁଁ ଯେତିକି ହିସାବ କରୁଛି, ସିଏ ଜଷ୍ଟ ପ୍ୟାନ୍ ଇଣ୍ଡିଆ ଅଡ଼ିଏନ୍ସକୁ, ହିନ୍ଦୀ ଭାଷା ଅଛି ଅଡ଼ିଏନ୍ସକୁ ଆକୃଷ୍ଟ କରିବା ପାଇଁ ଯାଉଛନ୍ତି। ବଟ୍ ଫିଲ୍ମ ତାଙ୍କ ରୋଲ୍ ଏତେ ବଡ଼ ନୁହଁ। ସମସ୍ତେ ନିଜ କ୍ୟାରେକ୍ଟର, ଖାସ୍ କରି ଜୁନିୟର NTR and ରାମଚରଣଙ୍କ ଆପଣ କ୍ୟାରେକ୍ଟର ଦେଖି ପୁରା ମାନେ ପଶିକି ମୋଡ଼ିକି ଖାଇକି ତାକୁ ପୁରା ଅଲଗା ଲେବୁଲରେ ଆପଣ ରିପ୍ରେଜେଣ୍ଟ କରିଛନ୍ତି। ଫିଲ୍ମ ଆପଣଙ୍କୁ କୌଣସି ମାତ୍ରାରେ ନା ତ ବୋର୍ କରିବ, କୌଣସି ମାତ୍ରାରେ ଆପଣଙ୍କୁ ଲାଗିବ ଯେ ମୋ ପଇସାଟା ୱେଷ୍ଟ ହେଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନ, ୟାଠୁ ଅଧିକା ମୁଁ ଅନ୍ୟ କିଛି ସ୍ପଏଲର, ଅନ୍ୟ କିଛି ଡେସ୍କ୍ରାଇବ୍ କରିବାକୁ ଯିବିନି। ବ୍ୟାକଗ୍ରାଉଣ୍ଡ ସ୍କୋର ଜବରଦସ୍ତ, ଗୀତ ଜବରଦସ୍ତ, ଜନନୀ ଗୀତ ହଉ କି ଯେଉଁଠି NTRଙ୍କର ଗୋଟେ ଅଛି, ମୁଁ କହିବିନି, ସ୍ପଏଲ୍ ହେଇଯିବ। ତ NTR ଗୋଟେ ସିନ୍ ଅଛି, ପବ୍ଲିକ୍ ସିନ୍, ସେଠି ଗୀତ ହଉ, ସବୁ ଗୀତ ବହୁତ ଜବରଦସ୍ତ ଅଛି। ଗୋଟେ ଗୋଟେ ଜାଗାରେ ଲାଗିବ ଆପଣଙ୍କୁ ଫିଜିକ୍ସର ଅବସ୍ଥା ବାହାର ଯାଇଛି, ଫିଜିକ୍ସ ଭ୍ୟାଲ୍ୟୁ ରଖୁନି, ବଟ୍ it's okay. ଆପଣଙ୍କୁ ସିଟ୍ରେ ବସିକି ତାଳି ବାଡ଼େଇବାକୁ ବାଧ୍ୟ କରିଦେବ, ଚିଲେଇବାକୁ ବାଧ୍ୟ କରିଦେବ। ଆଣ୍ଡ ଅଡ଼ିଏନ୍ସ ହାଉସଫୁଲ୍ ହେଇକି ଥିଲେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଛି ହଲ୍ ଗସ୍ତ। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନ, ଯାଇକି ଦେଖିଦିଅନ୍ତୁ। It's a full ପଇସା ବସୁଲ movie, it's a family story. ଆବାଳ ବୃଦ୍ଧା ବନିତା ସମସ୍ତେ ଯାଇକି ଫିଲ୍ମଟାକୁ ଦେଖିପାରିବେ। So go watch the movie RRR. ଠିକ୍ ଅଛି, ରହୁଛି। ନେକ୍ସଟ ଗୋଟେ ବହୁତ ବଢ଼ିଆ ଆମର ଛୋଟ ଓଡ଼ିଆ ସର୍ଟ ଫିଲ୍ମ ଆସିଛି, ଯାହାର ନାଁ ହେଉଛି ସୁନ ପାମ୍ପୁଡ଼ି।
ସର୍ଟ ମୁଭି ଟାଇପ୍ କରି ସୁନପାମ୍ପୁଡ଼ି ଓଡ଼ିଆ ସର୍ଟ ମୁଭି ଯାଇକି ଦେଖିବେ। ଆମେ ଜଣେ ସାଙ୍ଗ ହେବେ, ବଡ଼ ଭାଇ ବନ୍ଧୁ ହେବେ, ଯେ ମୁଭିରେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମେନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯାଇକି ଦେଖନ୍ତୁ। ତା ଉପରେ ନେକ୍ସଟ ରିଭ୍ୟୁ ଦେବି, କାଲିକି ଆସିଯିବ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି।